ନମସ୍କାର ସାଙ୍ଗମାନେ। ପୂର୍ବ କ୍ଲାସ୍ରେ ଆମେ ଶିଖିଥିଲେ କ'ଣ? ପାର୍ଟିସନ୍ ଅଫ୍ ଏ ସେଟ୍। ଆଜିର କ୍ଲାସ୍ରେ କ'ଣ ଶିଖିବା? Partition of a number. ସେଠି ଶିଖିଥିଲେ କ'ଣ ନା ସେଟ୍ଟାକୁ କେମିତି ଭାଙ୍ଗିବା। ଏଠି କ'ଣ ଶିଖିବା କି ଗୋଟେ ନମ୍ବରକୁ ଆମେ କେମିତି ଭାଙ୍ଗିବା। ସେଠି ଦୁଇଟା ରୁଲ୍ ଥିଲା ସେଟ୍ରେ, କିନ୍ତୁ ଏଠି କିଛି ରୁଲ୍ ନାହିଁ। ରୁଲ୍ ମାନେ କ'ଣ? ଗୋଟେ ରୁଲ୍ ଖାଲି। ରୁଲ୍ଟା କ'ଣ କି ଯେଉଁ 1 2 3 4 5 6 8 9 ପର୍ଯ୍ୟନ୍ତ ଡିଜିଟ୍ ଅଛି, 9ଟା ଡିଜିଟ୍। ମୁଁ ଗୋଟେ ନମ୍ବର ଦେବି, ମୁଁ କହିବି କି 9ଟା ଡିଜିଟ୍ କି 9ଟା ଡିଜିଟ୍ର ବ୍ୟବହାର କରିକି ତାକୁ ଆଡ଼ିସନ୍ କରିକି କେତେ ପ୍ରକାର ଗୋଟେ ଗୋଟେ ନମ୍ବରକୁ ଭାଙ୍ଗିପାରିବ। କେମିତି କରିବା, କାହିଁକି କରିବା, କ'ଣ କରିବା, ସବୁ କାହାଣୀକୁ ମୁଁ ଆପଣଙ୍କ ପାଖରେ ପୁରା ସ୍ପଷ୍ଟ ଭାବରେ ପହଞ୍ଚେଇବି। ଆପଣଙ୍କ କାମ କ'ଣ? ଆପଣ ଧ୍ୟାନ ଦେଇ ଦେଖନ୍ତୁ। କେମିତି ଦେଖନ୍ତୁ, ମୁଁ କହିବି ପାର୍ଟିସନ୍ ଅଫ୍ ଜିରୋ। ସେଠି ସେଟ୍ରେ ପାର୍ଟିସନ୍ ଅଫ୍ ଜିରୋ କ'ଣ ହେଇଥିଲା? ୱାନ୍। ହଁ ଭାଇ, ୱାନ୍। ଏଠି ଭାଇ ୱାନ୍। ମୁଁ କହିବି ପାର୍ଟିସନ୍ ଅଫ୍ ୱାନ୍। ସେଠି ସେଟ୍ରେ କ'ଣ ହେଇଥିଲା? ୱାନ୍। ଏଠି ଭାଇ ୱାନ୍। ତାର କାହାଣୀ ଯାହା, ୟାର କାହାଣୀ ସେଇଆ। ୟାର କାହାଣୀ କେଉଁଠି ଚେଞ୍ଜ ହେବ, ସେଇଠି ଖାଲି ବି କହିବି ହେଲା। ମୁଁ କହିବି ପାର୍ଟିସନ୍ ଅଫ୍ ଟୁ। ଏଠି ନମ୍ବର କାଟୁଛି, ଏଠି ନମ୍ବର, ଏଠି କ'ଣ କାଟୁଛି? ନମ୍ବର କାଟୁଛି। Partition of two number N two, ଏଠି କେତେ? ଏନ୍ ଜିରୋ, ଏଠି କେତେ? N one. ଏ ମୁଁ ନମ୍ବର କାଟୁଛି। ମୁଁ କହିମି ନମ୍ବର ଟୁର ପାର୍ଟିସନ୍ କେତେ? ମୋର ସାଙ୍ଗମାନେ, ମୁଁ ଗୋଟେ ଲେଖିପାରିବି ନା 1 ପ୍ଲସ୍ 1? ମୁଁ କହିଥିଲି 9ଟା ଜିଟିକି ଆମେ କ'ଣ କରିବା? ବ୍ୟବହାର କରିବା। 1 2 3 4 5 6 7 8 9, 1 ପ୍ଲସ୍ 1। ଠିକ୍ ଅଛି। ଆଡ଼ିସନ୍ କରିବା, ସବଷ୍ଟ୍ରାକ୍ସନ୍ କେବଳ ଆଡ଼ିସନ୍ କରି କେତେ ପ୍ରକାର ଭାଙ୍ଗିପାରିବା। ରୁଲ୍ କ'ଣ? 9ଟା ଡିଜିଟ୍ କି ବ୍ୟବହାର କରିକି, କାହା ମଧ୍ୟମରେ ବ୍ୟବହାର କରିବା? ଆଡ଼ିସନ୍ ବ୍ୟବହାର କରିକି କେତେ ପ୍ରକାର ଭାଙ୍ଗିପାରିବା। ପି ଟୁ କେତେ? 1 ପ୍ଲସ୍ 1। ଆଉ ଗୋଟେ ଲେଖିପାରିବି ନା ଟୁ ନିଜେ ବି ହେଇପାରିବ। ସେଠି ଯେମିତି ଗୋଟେ ସେଟ୍ ନିଜର ଗୋଟେ ପାର୍ଟିସନ୍ ହେଇପାରୁଥିଲା, ତ ଇଏ ନମ୍ବର ବି ନିଜର ଗୋଟେ ପାର୍ଟିସନ୍ ହେଇପାରିବ। ତ ଟୁର ପାର୍ଟିସନ୍ ମୋଟେ ତରଫରେ କେତେ ପ୍ରକାର ହେଇପାରିବ? ଦୁଇ ପ୍ରକାର ହେଇପାରିବ। ତ ଲେଖିପାରିବି ନା P2 equal to 2? ହଁ କି ନାହିଁ? ଠିକ୍ ଅଛି, ବୁଝିପାରିଲ ତ? ଯେତେବେଳେ ମୁଁ କହିମି ଏନ୍ ଥ୍ରୀ, ଏନ୍ ଥ୍ରୀର ପାର୍ଟିସନ୍ କରିବା ପାଇଁ ଚାହିଁବି, ଏନ୍ ଥ୍ରୀର ପାର୍ଟିସନ୍ କେମିତି ହେବ? ଏନ୍ ଥ୍ରୀର ପାର୍ଟିସନ୍ କେମିତି? ପି ଥ୍ରୀ। ଫାଷ୍ଟ ଦେଖ, ଛୋଟ ଛୋଟ, ଏଠି ଜିରୋ ଜିରୋ ଏଠି ବ୍ୟବହାର ହେବନି। ଏଠି କ'ଣ ନା ୱାନ୍ ଷ୍ଟାର୍ଟ ହେବ, 1 2 3 4 5 6 7 8 9। ତ ଫାଷ୍ଟ ଦେଖ, ଛୋଟ ଛୋଟରୁ ଭାଙ୍ଗିବା ପାଇଁ ଟ୍ରାଏ କର। ଆଗରୁ ବଡ଼ ବଡ଼ ନୁହେଁ, ଫାଷ୍ଟ ଛୋଟ ଛୋଟ, ଛୋଟ ଛୋଟ, ଦେନ୍ ବଡ଼ ବଡ଼ ଯିବା। କେମିତି ଯିବା ଦେଖିବା। 1 ପ୍ଲସ୍ 1 ପ୍ଲସ୍ 1 ହେଇଗଲା। ତାପରେ କ'ଣ କରିବା? ଏଠି କ'ଣ କରିବା? ୱାନ୍ କରିଦେଲେ ପ୍ଲସ୍ ଏଠି ଟୁ କରିପାରିବା ନା? ତ ଇଏ ବି ଥ୍ରୀ ହେଉଛି, ଇଏ ବି ଥ୍ରୀ ହେଉଛି। ଆଉ କ'ଣ ହେଇପାରିବ? ଆଉ ନିଜେ ହେଇପାରିବ, ନିଜେ ହେଇପାରିବ। ଦେଖ, ଏଠି ତିନିଟା ହେଲା, ଆଉ କିଛି ହେଇପାରିବନି। ଆଉ କିଛି ଆଡ଼ିସନ୍ କର ଭାଇ, କିଛି ହେବନି। ଏଇ ତିନିଟା ହେବ। ଏଠି ପାର୍ଟିସନ୍ କେତେ ହେଲା? ତିନି। ସିମିଲାରଲି ମୁଁ ଯଦି କହିମି N four, N four partition କର, ପି ଫୋର୍ ପାର୍ଟିସନ୍ କର। ଫାଷ୍ଟ ଛୋଟ ଛୋଟ, 1 ପ୍ଲସ୍ 1 ପ୍ଲସ୍ 1, ତାପରେ 1 ପ୍ଲସ୍ 1 ପ୍ଲସ୍ 2, ତାପରେ 1 ପ୍ଲସ୍ 3, ତାପରେ କେତେ ହେବ? 1 ପ୍ଲସ୍ 3, ତାପରେ 2 ପ୍ଲସ୍ 2, ତାପରେ ନିଜେ ଫୋର୍। 1 2 3 4 5। ଏଠି ପାର୍ଟିସନ୍ କେତେ ହେଲା? ପାଞ୍ଚ। ହଁ କି ନା? ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ପାର୍ଟିସନ୍ ଫୋର୍ କେତେ ହେଲା? ପାଞ୍ଚଟା। ଠିକ୍ ଅଛି। 1 2 3 4 5 ହେଲା। ଏଇଗୁଡ଼ା କରିବ। ଗୋଟେ ଗୋଟେ ନମ୍ବର ନେଇକି ମୁଁ କେତେ ବାର ଭାଙ୍ଗିପାରିବି? ଗୋଟେ ନମ୍ବର ନେଇନି, ତାକୁ ମୁଁ 1 2 3 4 5 6 7 8 9 ବ୍ୟବହାର କରିକି, ଆଡ଼ିସନ୍ କରିକି କେତେ ପ୍ରକାର ଭାଙ୍ଗିପାରିବି। ଏଇଟା ହେଲା କାହାଣୀ। ଦେଖିଲ, ମୁଁ ସବୁ ଭାଙ୍ଗୁଛି କେଉଁଭଳିଆ। ଆଉ କିଛି କରିପାରିବେନି। ଆଉ ତୁମେ ଯାହା ବି ନମ୍ବର ନିଅ, ଆଉ କିଛି ୟାର ଭାଙ୍ଗି ହେବନି। ଆଡ଼ିସନ୍ କରିବି, ସବଷ୍ଟ୍ରାକ୍ସନ୍ ଏଠି ନାହିଁ, କେବଳ ଆଡ଼ିସନ୍। ଓକେ, ମୁଁ ଯଦି ନେଇଗଲି ଏଠି ନମ୍ବର 5 ନେଇଗଲି, ଏନ୍ is to 5 ନେଇଗଲି। ଯଦି 5 ନେଲି, ୟାର ପାର୍ଟିସନ୍ କେତେ ହେଇଯିବ? ପି ଫାଇଭ୍ କେତେ ହେଇଯିବ? ଭାଙ୍ଗ। ଭାଙ୍ଗ ମାନେ କ'ଣ? ଫାଷ୍ଟଟା ଛୋଟ ଛୋଟ ମାନେ କ'ଣ? 1 2 3 4 5, 4 5, ତାପରେ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 1 ମିଶାଇ 2, ତାପରେ 1 ପ୍ଲସ୍ 2 ପ୍ଲସ୍ 2 1 3, ତାପରେ 1 ପ୍ଲସ୍ 4, ତାପରେ 2 ପ୍ଲସ୍ 3, ତାପରେ କ'ଣ ହେବ? 1 1 1 1 1 ପ୍ଲସ୍ 3, 4 1 3 2 2 3, ଆଉ ଗୋଟେ ସେ ନିଜେ 5 ହେବ। 1 2 3 4 5 6। ଏଠି ପାର୍ଟିସନ୍ କେତେ ହେଲା? 6ଟା ହେଇଗଲା। ଏଠି ପାର୍ଟିସନ୍ କେତେଟା ହେଇଗଲା? 6ଟା ହେଇଗଲା। ନା, ଆଉ ଗୋଟେ ହେବ, ଆଉ ଗୋଟେ ହେବ, ଆଉ ଗୋଟେ କେଉଁଠି ଲୁଚି ଯାଇଛି। ଦେଖ, ଭାବ, ଟିକେ ଭାବ। ଫାଷ୍ଟ ଛୋଟ ଛୋଟ ଏଇଟା ହେଇଯିବ। ଟିକେ ବଢ଼ିଲା ମାନେ କାହାଣୀ ଯେତେବେଳେ ବଢ଼ିବ ତ କାହାଣୀ କିଛି ନା କିଛି ଟିକେ ଭାବିବାକୁ ପଡ଼ିବ, ନହେଲେ ହେବନି। ଭାବିବାକୁ ପଡ଼ିବ ଟିକେ। ଦେଖ, 2 ପ୍ଲସ୍ 3, ଆଉ କେଉଁଠି ଅଟକିଗଲା କି? 4 1 2 3 5 1 1 2 3 5 ହେଇଗଲା। ତାପରେ 2 2 3 3 2 3 2 ହେଇଗଲା, 4 1 ହେଇଗଲା। ଆଉ ଗୋଟେ କେଉଁଠି ଅଟକିଗଲା? ଗୋଟେ ଅଟକିଛି କେଉଁଠି? କେଉଁଠି ଅଟକିଗଲା? ଆଉ ଗୋଟେ ଅଟକି ଯାଇଛି। ଆରେ, 2 ପ୍ଲସ୍ 2 ପ୍ଲସ୍ 1, ଇଏ ଗୋଟେ ହେଇପାରିବ ନା? ଇଏ ଗୋଟେ ହେଇପାରିବ ନା? ତ ରହିଲା ଗୋଟେ 5, ଏତିକି ହେଇପାରିବ। ହେଲା ତ କେତେଟା ହେଲା ଟୋଟାଲ୍? ଏଠି 7 ଲେଖିଦିଅ। ଏଠି କେତେ? 7। ଫାଷ୍ଟ 1 plus 1 plus 1 plus 1, ଇଏ ଗୋଟେ, 1 plus 1 plus 1 plus 2 ଗୋଟେ, 1 ପ୍ଲସ୍ 1 ପ୍ଲସ୍ 3 ଗୋଟେ, 1 ପ୍ଲସ୍ 4 ଇଏ ଗୋଟେ, 2 ପ୍ଲସ୍ 3 ଇଏ ଗୋଟେ, 2 ପ୍ଲସ୍ 2 ପ୍ଲସ୍ 1 ଇଏ ଗୋଟେ, ଇଏ ଗୋଟେ, 5। ଟୋଟାଲ୍ ଏତେ ଫାଇଭ୍ର ପାର୍ଟିସନ୍ କେତେ? 7ଟା ହେଲା। ମୁଁ ଏଠି ଦୋସ୍ତ ସାଙ୍ଗମାନେ, ମୁଁ ଏଠି ତୁମକୁ ୟା ପରେ ଦେଖ, ୟା ପରେ N6 ନେବ, N7 ନେବ, ଏ ଟିକେ ଗୋଳମାଳିଆ ହେଇଯିବ। ତୁମେ ଭାବିବା ପାଇଁ ଟିକେ କ'ଣ ଲାଗିବ? କଷ୍ଟ ଲାଗିବ। ମୁଁ ତୁମକୁ ଗୋଟେ ଟ୍ରିକ୍ସ ଶିଖେଇଦେବି, ଗୋଟେ ଟ୍ରିକ୍ସ ଶିଖେଇଦେବି, ଗୋଟେ ଚୁଟକୁଲା ଶିଖେଇଦେବି। ଚୁଟକି ମାରିକି ସବୁକିଛି ଚଟପଟାଟ କରିଦେବ, ପୁରା ଚଟପଟି ଯେଉଁ ଖାଆନ୍ତି, ଚଟପଟି କରିଦେବ। ଏଠି ଦେଖ ସାଙ୍ଗମାନେ, ଏଇଟା କରିଦେଲେ, ଦେଖିଲ ନା, ଗୋଟେ ଏଇଠି ଗଳିଗଲା, ଟିକେ ଭାବିବା ପାଇଁ ପଡ଼ିଲା। ତ ସବୁ କିଛି ତୁମେ ଯଦି ଭାବିବ, ତୁମକୁ ଯଦି ପାର୍ଟିସନ୍ ହେବ 8, 9, 10 ଓ କାଢ଼ୁଥିବ ଦିନ ସାରା, କେଉଁଠି ନା କେଉଁଠି ଗୋଟେ ଗଳିଯାଇଥିବ, ତୁମେ ପାଗଳା ହେଇଥିବ। ହେଲା ତ ମୋ ମତରେ 5 ଯଦି ଆମେ କାଢ଼ି ଦେଉଛନ୍ତି ସ୍ପଷ୍ଟ ଭାବରେ, ଟିକେ ଦିମାଗ 5% ବାହାରି ହେଉଛି। 6, 7, 8, 9, 10 ଯେତେବେଳେ ଯେତେ ଯାହା ଦେବ, ତା ପାଇଁ ଗୋଟେ ଟ୍ରିକ୍ସ ହେଲା ଭାଇ, ଏଇଟା ଲେଖିଦେଇଛି, short tricks of partition of number, short tricks of partition of a number. ଏଇ ଯେଉଁ ଟ୍ରିକ୍ସଟା ଯଦି ଆପଣମାନେ କ'ଣ କରିବେ, ପକାଇଦେବେ, ତ ଭାଇ ମୋର ବଡ଼ ବଡ଼ ପାର୍ଟିସନ୍ ଆପଣଙ୍କ ସାମ୍ନାରେ ରେଡ଼ି ହେଇଯିବ। କେମିତି ରେଡ଼ି ହେଇଯିବ, କରିକି ଦେଖାଉଛି। ଦେଖ, ଏଇଟା ଲେଖିଦେଲ, ପାର୍ଟିସନ୍ 5 କେତେ? 7। ଓକେ, ମୁଁ ଏଇଟା ନିଭଉଛି। କେତେ ବାହାରିଥିଲା ମୋର? 7 ବାହାରିଥିଲା ନା? ଦେଖିବା, ମୁଁ ଟିକେ ଚେକ୍ କରିଦେବି। ପାର୍ଟିସନ୍ 5 ପକେଇକି ଚେକ୍ କରିଦେଉଛି ବାହାରେ। ଦେଖ, ୟାର ଫର୍ମୁଲା କ'ଣ? P of n equal to P of n minus 1 plus P of n minus 2 minus P of n minus 5 minus P of n minus 7 plus P of n minus 12 plus P of n minus 15. ଏଇଟା ତାର ଇକ୍ୱାଲ୍ ଟୁ ୟା ମାନେ ସମେସନ୍ ଫର୍ମଟା କ'ଣ ହେବ? K of 3 k minus 1 by 2 k। ଏଠି କ'ଣ plus minus 1 plus minus 2 ନେବ, ଇଏ ପୁରା ଫର୍ମଟା ପଳେଇ ଆସିବ, ହଁ କି ନା? ତ ଛାଡ଼, ଏଇଟା ମନେ ରଖିଦେବ, ଡାଇରେକ୍ଟ ପୁରା ହେଇଯିବ କାହାଣୀ। ତ ମୁଁ ଏଠି କ'ଣ କରୁଛି ଦେଖ, ମୁଁ ଏଠି ପାର୍ଟିସନ୍ 5ଟା ଚେକ୍ କରିବା, 17 7 ଆଉଛି ନା ନାହିଁ ଦେଖିବା। ଯଦି ଆସିଗଲା ଭାଇ, ମିଳିଗଲା ଆମକୁ ଚକୋଲେଟ୍ ମିଳିଗଲା, ଏବେ ଖାଇବା। ହଉ, 5 ମାନେ କ'ଣ? P5। ତ ଏଠି ଏନ୍ ଜାଗାରେ କ'ଣ? ଖାଲି 5 ପକାଇଦେବ। P5 minus 1 କେତେ ହେଇଯିବ? 5 ମାଇନସ୍ 1 କେତେ? 4, P4। ଠିକ୍ ଅଛି। ତାପରେ P5 minus 2 କେତେ? P3। ତାପରେ minus P5 minus 5, P4 5 minus 2 3 minus P5 minus 5। ହଉ, ଠିକ୍ ଅଛି। P0 ମୁଁ କରିଥିଲି, P0 ଏଠି 1, P1 1। ତାପରେ ଏଠି ପକେଇଦେବ 5, 5 ମାଇନସ୍ 1, ଏଠି ମାଇନସ୍ ପଳେଇ ଦେଖ, ଏଠି ପଳେଇ କେତେ? 5ରୁ 7 ଗଲେ କେତେ? ମାଇନସ୍ 2। ଏଇଠି ଅଟକି ଯାଅ, ଏଇଟା ଏଇଠି ଅଟକି ଯାଅ। ଯେଉଁଠି ମାଇନସ୍ ଆଇଲା ସେଇଠୁ ଆମେ ଅଟକି ଗଲେ। ଏଇଟାକୁ କାଉଣ୍ଟ କରିବା ନାହିଁ। ଏଇଠି ମାଇନସ୍ ଆସିଛି ନା, ଏଇଟା କାଉଣ୍ଟ କରିବା ନାହିଁ। କେପର୍ଯ୍ୟନ୍ତ କାଉଣ୍ଟ କରିବା? ଏପର୍ଯ୍ୟନ୍ତ କାଉଣ୍ଟ କରିବା। ଆମେ କାଢ଼ିଛନ୍ତି କେତେ? P4 କେତେ କାଢ଼ିଛନ୍ତି? P4 ଏଠି ବାହାରିଛି ନା ଚାରିଟା, ସରି, ପାଞ୍ଚଟା ବାହାରିଛି ନା ପାର୍ଟିସନ୍? ଲେଖିଦେବ 5। P3 କେତେ ବାହାରିଛି? ତିନିଟା ନା? ଲେଖିଦେବ 3। P0 କେତେ? 1 ନା? ଲେଖିଦେବ 1। ତ ହେଇଗଲା କେତେ? 5, 6, 7, 8 ମାଇନସ୍ 1। ଆରେ ଭାଇ, ଇଏ ପୁରା କାମ କରୁଛି ରେ ଭାଇ, 7ଟା ପଳେଇ ଆଇଲା। ସେଇଟା ତୁମେ 6ଟାରେ ନିଅ। ଦେଖିବା, P6ରେ ଗୋଟେ ପଡ଼ିବ ହେଲା। ଦେଖିବା ସେଠି କାମ କରୁଛି ନା ନାହିଁ। P 6 minus 1 5 plus P 6 minus 1 6 minus 2, ଏଠି କେତେ ହେଇଯିବ? 6 ମାଇନସ୍ 2 ମାନେ 4 ମାଇନସ୍ P 6 minus 5, P1, ତାପରେ ମାଇନସ୍ 6 ମାଇନସ୍ 7, ଏଇଠି ମାଇନସ୍ ପଳେଇଲା। ଏଇଠି ମାଇନସ୍ ପଳେଇଲା ମାନେ, ଏଇଠି ମାଇନସ୍ ପଳେଇଲା ମାନେ ଏଇଟା କ୍ୟାନସଲ୍। ତ କେତେ ପର୍ଯ୍ୟନ୍ତ ପଳେଇଲା? ଏଇ ପର୍ଯ୍ୟନ୍ତ କାଉଣ୍ଟ କରିବା। P5 କେତେ ବାହାରିଥିଲା? P5 ବାହାରିଲା ଆମର 7, ଠିକ୍ ଅଛି, 7 ପ୍ଲସ୍ ଏଇଟା କେତେ ବାହାରିଛି? P4 5, ଠିକ୍ ଅଛି, 5। P1 କେତେ? 1 1, ଠିକ୍ ଅଛି। 7 5 କେତେ? 7 5 ହେଉଛି 12। 12 ମାଇନସ୍ 1 କେତେ ହେଲା? 11। P6 Bai 11। P6 କେତେ? P6 ହେଉଛି 11। P6 Bai 11ଟା ପାର୍ଟିସନ୍ ଚେକ୍ କରିଦେବ, ହେଲା। ମୁଁ ଯେଉଁଟା କହୁଛି ସେଇଟା ଅନ୍ଧାଧୁନ୍ଧ ବିଶ୍ୱାସ କରିବନି, ଟିକେ ଟିକେ ଚେକ୍ କରୁଥିବ। P6 Bai 11, ଠିକ୍ ଅଛି, ମୋର ମନେ ଅଛି ଭାଇ, P6ଟା 11। ସେଟା P7 କାଢ଼, P8 କାଢ଼, P9 କାଢ଼, P10 କାଢ଼, ଏଇଭଳିଆ 10ଟା ମିନିମମ୍ 10ଟା ମାଇଣ୍ଡ ରଖିଦିଅ। 10 ପର୍ଯ୍ୟନ୍ତ କାଢ଼ିଦିଅ, କାଢ଼ି ଦେଇକି ମାଇଣ୍ଡ ଫିକ୍ସ କରିଦିଅ। ତୁମକୁ କାଢ଼ିବା ପାଇଁ ଦେବନି କି ଏଇଭଳିଆ କାଢ଼ିବା ପାଇଁ ଦେବନି। 5 ପର୍ଯ୍ୟନ୍ତ ତୁମକୁ ତ କାଢ଼ିଦେଲେ, ପ୍ରୋସେସଟା ଶିଖିଗଲେ କି ଏଇଭଳିଆ ପାର୍ଟିସନ୍ କରାଯାଏ, ତାହେଲେ ତୁମକୁ କାଢ଼ିବା ପାଇଁ ଦେବନି। କାଢ଼ିଲେ ସେ ବହୁତ ବଡ଼ ବଡ଼ ବାହାରିବ, ତୁମେ ପାଗଳା ହେଇଯିବ। ତୁମକୁ ଖାଲି ପଚାରିବ କେତେ ପ୍ରକାର ପାର୍ଟିସନ୍ ହେଇପାରିବ। ତୁମକୁ କ'ଣ ପଚାରିବ? କେତେ ପ୍ରକାର ପାର୍ଟିସନ୍ ହେଇପାରିବ। ତ ଏଇଟା ହେଲା ତାର କାହାଣୀ। 10 ପର୍ଯ୍ୟନ୍ତ ମନେ ରଖିଦେବ। ତାପରେ ତ ମ୍ୟାକ୍ସିମମ୍ 30 ପର୍ଯ୍ୟନ୍ତ ପଚାରିବେ, ବେଶୀ ପଚାରିବେନି। ତ ଏଇ ଫର୍ମୁଲା ପକେଇକି କାଢ଼ିଦେବ ସବୁ କିଛି। ବୁଝିପାରିଲ ନା ବୁଝିପାରିଲନି? ଏଇଟା ହେଉଛି ପାର୍ଟିସନ୍ ଅଫ୍ ନମ୍ବର। ଏଇଟା ହେଉଛି ତା ସର୍ଟ ଟ୍ରିକ୍ସ। ଏଇଟା ପୁରା ମାଇଣ୍ଡ ଫିକ୍ସ କରିଦିଅ, ଫିକ୍ସ କରିଦେବ। ପାର୍ଟିସନ୍ ଅଫ୍ ନମ୍ବର ଆରାମସେ ଚୁଟକିରେ ହେଇଯିବ। ତ ମୋର ସାଙ୍ଗମାନେ, ଆମେ କ'ଣ କରିବା? ପାର୍ଟିସନ୍ ଅଫ୍ ନମ୍ବରଟାକୁ ଆଜି ପାଇଁ ସମାପ୍ତ କରିବା। ଏଇଟା ହେଲା ତାର ଗୋଟେ ସର୍ଟ ଟ୍ରିକ୍ସ ସହିତ ପୁରା ଜିନିଷଟାକୁ ପୁରା ଡିଟେଲ୍ସ ସେ ମୁଁ ଆପଣଙ୍କୁ ବୁଝେଇଦେଲି। ଆଉ ନେକ୍ସଟ କ୍ଲାସ୍କୁ ମୁଁ ଭଲ ଭଲ ଟପିକ୍ ନେଇକି ଆସିବି, ଯେଉଁଟା ବାଛିମି, ଯେଉଁଟା କଷ୍ଟ ପିଲାଙ୍କୁ କଷ୍ଟ ଲାଗୁଛି, ସେଇଟାକୁ ମୁଁ ମଜାଳିଆ ତରିକାରେ ଗୋଟେ ଜୋସ୍ କରିକି ଆଣିକି ତୁମ ଭିତରେ ପୁଟ୍ କରିଦେବି। ତୁମେ ପଢ଼ିକି ଭଲସେ ଆଗକୁ ବଢ଼ିବ, ମ୍ୟାଥର ମଜା ନେବ। ମ୍ୟାଥର ମଜା ଯିଏ ନେଇଛି ସେ ଭାଇ ଆଗକୁ ଆଗକୁ ବଢ଼ି ଚାଲିଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ ଦୋସ୍ତ।